ମୁଁ ବାଢି ନେଇକି ଥୋଇଛି। ତାଟିଆରେ ଦିଅ ମତେ, ମୁଁ
ଡାମ୍ଫୁଣି ପାଇଁ ଏତିକ ପ୍ରିପାରେସନ୍ ହେଇଛି। ଡାମ୍ଫୁଣି ଆସିକି ଖାଇବ।
ହଁ, ତୁ ଯା ଖାଇବୁ।
ହଁ, ଡାମ୍ପୁଣି କେତେ ଖାଇବ ନା ଭାଇ? ସେ ଖାଇ ଖାଇ କେତେ ଖାଇବ?
କିଏ କୋଉଠି?
ଦେଖିଆ, ପିଠି ମେକଅପ୍ ନେଇଛୁ, କ'ଣ ନେଇଛୁ?
ତାର କଣ ଅଛି କହୁଥିଲା ବା, କହିଲା ମୁଁ ମୋ ପଟି ଫଟି ପିନ୍ଧିକି ଯିବି। ମୁଁ କହିଲି ନା ତ।
ପଟି ନା, ସେ ପଟି କାଇଁ ପିନ୍ଧିକି ଆସିବ ତାକୁ?
ଚୁଡ଼ିଦାରଟା ପିନ୍ଧିକି ପଳେଇ ଆଇଲି। କହିଲା ମୋ ଡ୍ରେସ୍ ନେଇକି ଯିବି ନେଇକି। ତାକୁ ପିନ୍ଧିବାଟା କଷ୍ଟ, ଆଜି ଯାଏଁ ବି ସେ ହେଲାନି। ମୁଁ ଆଉ କଣ
ନା ମା, ସେଟା ତାର ନୁହଁ, ଏଟା ସବୁ ଝିଅଙ୍କର ଆଜିକାଲି ପ୍ରୋବ୍ଲେମ୍।
ଆରେ ଝିଅମାନେ କେତେ ଇଣ୍ଟରେଷ୍ଟିଂ ନାଇବା ପିନ୍ଧିବା ପାଇଁ। ମୁଁ କହିବା କଥା, ତୋର କଣ ହଁ ଅଛି ଥିଲୁ ନ ହଉଥିଲା ନାହିଁ, ତୁ ଗୋଟେ ଶାଶୁଘର ବୋହୂ ହେଲୁ, ତୁ ପିନ୍ଧିବୁ।
ସେ କହୁଛି ମୁଁ ଲୁଙ୍ଗି ଗାମୁଛା ପିନ୍ଧିବି।
ହଁ।
ଛାଣିବା ପାଇଁ କାହିଁକି ଛଣାଟା?
ମାଇଁ, ତୁମର ଆଉ କ'ଣ ଡାଉଟ୍ ଅଛି କୁହ, ମୁଁ କ୍ଲିୟର କରିଦେବି।
ଦେଖି ଛାଣିକି ରଖିବି ବସ୍ତା।
ସେଠି ଗୋଟେ କପଡ଼ାଟା ଦେନି।
ଖାଲି ଫୋନ୍ ପରେ ଫୋନ୍ ଫୋନ୍।
ହଁ, ତୁ ଆଉ 12ଟାରେ I, ତୁ ଆସିବୁ ଯେତେବେଳେ ତୁ ଆସିଲେ।
ତୁ I ତ, କୋଉଠି ମେକଅପ୍ ନେବାକୁ ଯାଇଥିଲୁ କହିବୁ।
ମୁଁ ତତେ କହିଲିନି ତୁ ବାହାରି ଯିବୁ ବୋଲି।
ତାକୁ ବେବି ପଚାରୁଛି।
ଘଣ୍ଟେ ହେଲା ବସିଲାଣି, ଖାଲି ନାଟ କରୁଛି। ଆୟ।
ପଚାରୁନା, ମେକଅପ୍ଟା କୋଉଠି ନେବାକୁ ଯାଇଥିଲୁ?
ତୁ ଆଇ କହିବୁ, ତମେ କହିଲେ ସେ ଜାଣିବ।
ଦେନି।
ସେ ତାତି ଯାଉଛି।
ପନିର ପନିର ପୁରା ଟାଣ ଅଛି, ପୁରା ଟାଣ ଅଛି। ତମେ ଯାଅ, ମୁଁ ଅଛି। ସେ ଆଇଲେ ମତେ ଡାକିବ। ମାଇଁ ଆଜି କେମିତି ରୋଷେଇ ବନେଇବେ ଟିକେ ମୁଁ ଆଜି ଟେଷ୍ଟ କରିବି। ସେଦିନ ମୁଁ କରିଥିଲି, ହେଲେ ଆଜି ଟିକେ ଭଲ ଭଲ ଡିସ୍ ସେ ବନେଇବେ।
ତମ ଘରେ କଣ ଜଏଣ୍ଟ ଫ୍ୟାମିଲି କି ଝିଅ?
ଆଜ୍ଞା?
Joint family?
Joint family ନା, ଆମର
ମିଶିକି ଯୋଉ କଣ ଘାଣ୍ଟ ତରକାରୀ କରୁଥିଲ ତ ମୁଁ ଦେଖିଲି ତମ
ସେଟା ହଁ, ସେଟା ମିଶିକି କରାହେଇଥିଲା। ମାନେ ଆମର କିଛି ଗୋଟେ ଅକେଜନରେ ସବୁ କରନ୍ତି ମିଶିକି, ଆଉ ଏମିତି ନର୍ମାଲ ଏମିତି। ଆଉ ବ୍ଲଗ୍ ତାହେଲେ ମାଇଁ ଦେଖ ନା, ମୁନି ବାହାଘର ବ୍ଲଗ୍ଟା ପକେଇଥିଲି। ସେ ଜାଣିଛ, ଅଭଦ୍ରଟା ସିଏ। ମୁଁ କେତେ କଷ୍ଟରେ ପାଇଁ କରିକି ଏତେ ଇଏ ଭିତରେ କରିଥିଲି, ତ ଏଡ଼ିଟିଂ କରି ସେଇଟା ପକେଇବା ଆଉ।
ମୁଁ ସେ କହିଲି କାଇଁ ବାହାଘର ବ୍ଲଗ ପଡ଼ିନି।
ପକେଇଥିଲି ନା, ପକେଇଥିଲି ହେଲେ ସିଏ କହିଲା ନା ବେବି ଟିକେ କ'ଣ ହେଲା।
ଭଲସେ ହେଇନି ତ ବାହାଘର, ସେଇଥିପାଇଁ।
ନା, ଭଲ ସେ ବ୍ଲଗ୍ଟା ପାଇଁ ହେଇଥିଲା, ବଢ଼ିଆ ସେ ହେଇଥିଲା। କଣ ବାହାରି ପାରୁନୁ? ରାକେଶ ଚାନ୍ଦ। ଆଇଲୁ ତ ଆଇଲୁ, ଏମିତି ଦେହଟାକୁ ଖରାପ କରି କାହିଁକି ଆସିଲୁ? ପିଲାଟା ଲାଜ ଲାଗୁଛି ଯେ ବହୁତ ମୋଟା ହେଇଯାଇଛି ଆଉ ବହୁତ ମାନେ ବାହା ହେଇଯାଇଛି ତ। ମୁଁ ଟିକେ କ'ଣ କହ, ଏତେ ଦିନ I ଟିକେ ମୋତେ ହଗ୍ କରିଦେ ଟିକେ କ୍ୟାମେରା।
ମୁହଁଟା ତ ଏତେ କୁକୁର ରକମ ଦେଖାଯାଉଛି ଯେ ତାକୁ।
ନା ଏବେ ଭଲ ଦେଖାଯାଉଛୁ, କିଛି କୁକୁର ଭଳିଆ ଦେଖାଉନୁ। ବଡ଼ ଆମ ତମକୁ ତ ସେମାନେ ସିଏ ଯୋଉ ଭଲସେ କହୁଛନ୍ତି, ହେଲେ ମୁଁ ଦେଖିଛି ଆମର ଯେଉଁମାନେ ଜବରି ମାଡ଼ି ବସିକି ଖୁଆଇ ଦିଅନ୍ତି, ମାନେ ତାଙ୍କୁ କହିବା ପାଇଁ ବି ଚାନ୍ସ ଦେବେନି। ସତ କଥା, ତମ ବେଳ ଭଲ କି ଜଣେ ଭାଉଜ ଅଛନ୍ତି ସେଇଥିପାଇଁ।
ଆଉ ଗୋଟେ
ଇଏ ଯେତେ ନାଇଁ କଲେ କ'ଣ ହବ, ଖାଇବ ତ। ଲୁମାନିଙ୍କ ମ୍ୟାରେଜରେ ମଟନଟା ମୁଁ କଣ ଜାଣିଛୁ?
ସେଇଟା ସବୁ।
ରାକେଶ ଆଇଁଷ ଖାଆନ୍ତିନି ଡେଲି, ମାନେ କେବେ ବି ଖାଆନ୍ତିନି?
ସବୁବେଳେ ଖାଆନ୍ତି।
କାର୍ତ୍ତିକ ମାସ, କାର୍ତ୍ତିକ ମାସ।
ମାସରେ ବି ଖାଆନ୍ତି, ହେଲେ ମୁଁ ଯୋଉ ଆମ ଘରେ ମୁଁ ବନ୍ଦ କରିଦେଇଛି ଖାଇବା।
କି?
ଆଇଁଷ ପୁରିବା।
ମୁଁ ସେଇଆ ହିଁ ଭାବୁଥିଲି, ଜାଣିଛୁ।
ଆଇଁଷ ପ୍ରେମୀ।
ଦିଅ, ମୁଁ ଧରିଛି, ତମେ ଯାଅ ରାକେଶଙ୍କୁ ଖୋଜିବ କଣ।
ନା, ମୁଁ କଣ କହିବି?
ହଁ, ସେ ତାଙ୍କର କଣ କହିଲେ ବାନ୍ତି ମାରୁଛି।
ନା ନା, ମୁଁ ଖାଇବିନି, ମୋର ବାନ୍ତି ହେଇଯିବ, ତମେ ଜାଣିପାରୁନ।
କହିଲି।
ଆରେ ସତରେ ମୁଁ ତୁ ଦେଖିଲେ ଔଷଧ ଖାଇଲି ମୁଁ।
ଥରେ ନେ। ନାହିଁ ନାହିଁ, ଏମିତି ହେଇପାରିବନି।
ହଁ, ତାକୁ ରାକେଶଙ୍କୁ ଧରିକି ଦିଅ।
ତୁ ଖାଇଦେ, ଖଣ୍ଡେ ଖାଇଦେ ନେ।
ଖଣ୍ଡେ ଖାଇଦେ, ଖଣ୍ଡେ। ଏ ଛୋଟ ଖଣ୍ଡେ ମିଠାଟେ ତ କଣ ଅଛି?
ନିଅ ନିଅ ନିଅ। ସେ ଆକ୍ଚୁଆଲି ଖାଇଛି ଏବେ, ସେଥିପାଇଁ ତାର ଟିକେ ଇଚ୍ଛା ନାହିଁ।
ଦିଅ, ପାଣି ଦିଅ।
ପିଅ ପିଅ, ପାଣି ପିଇଦିଅ। ଏଇଟା ରାକେଶ ସାର୍ଟ ପୋତିଦେମି।
ପୋତି।
ନା।
ତାଙ୍କ ମୁହଁରେ ଟିକେ ପାଣି ମାରିଦିଅ। ଏଇଟା ବୁଡ଼େଇ ଦିଅ।
ତୁ କୁଆଡ଼େ ଆସିଥିଲୁ ପଢ଼ିବା ପାଇଁ?
ମୁଁ ଆସିଛି ଘଣ୍ଟେ ଶୋଇମି, ତାପରେ ଯାହା ହବ।
ତମ ବରକୁ ନେଇଯା।
ନେଇଯିମି, କୁଆଡ଼େ ନେଇକି?
ଆସ। ଏଇଟା ତମେ ଦି ଜଣ ଖାଇଦିଅ ଆଇସ୍କ୍ରିମ ଟା ଏଇଠି ବସିକି।
ଗୋଟେ ଫଟୋ ଉଠେଇଦେନି, ଦେଖିବା, ମୁଁ ଟିକେ ନିଜକୁ ଦେଖେ, ତାପରେ କନଫର୍ମ ହେଲେ ମୁଁ ଯାହା ଆଗକୁ କରିବି।
ନାମ୍ପ ନାମ୍ପ ଲୋ।
ଆମର ତ ଏଇ ପ୍ରୋବ୍ଲେମ ଆଉ ବେଳରୁ ବି ଥିଲା।
ଏଇଟା ସମସ୍ତଙ୍କର ରହିବ। ମାନେ ଏଇଠି ଆମେ କେତେ ରିଲ୍ସ ବନଉଥିଲେ ନା?
ଏଇଟା ହେଲା ଆମ ଜାଗା। ସତରେ ଗଲା ପରେ ମୋ ଦେହ ଖରାପ ହେଇଯିବ ଟୋଟାଲି। ସେ ଯୋଉ କିଣିକି ଆଣୁଛନ୍ତି।
ତୁ ଯା, ତୁ ଯା। ଛାତ ଉପରେ କିଏ ଆସେ, ମତେ ଗୋଟେ କଥା କୁହ।
ସାରୁ, ତାପରେ ଯାଇ ସମସ୍ତଙ୍କୁ କହିବି କୋଉଠୁ।
ମାନେ କିଏ ଆକ୍ଚୁଆଲି କିଏ ଆସିଲେ ଟିକେ କିଏ କୁଆଡ଼େ ବୁଲନ୍ତି, ସେ କଣ ହଉଛି?
ସବୁ କରିଛି ସକାଳୁ, ଆଉ କଣ ଅଟକେଇ ଦେବି?
ଏଇଟା କାହାର? ଯିବା ଯିବା। ବୋଉ ବେଶରେ କେମିତି ଦେଖାଯାଉଛ ଦେଖିବା। ଟିକେ ମୁଣ୍ଡ ଓଢ଼ଣା ଦେ, ମୁଣ୍ଡ ଓଢ଼ଣା ଦେ ନା, ଶାଶୁ ମା ପଠେଇଦେ। ରୋଷେଇ କରୁଛୁ ଏତେ କଷ୍ଟରେ। ହବନି। ଏଇ ତ, ଏଇ ତ, ଏଇ ତ, ଏଇଟା କଣ? ଏଇଟା କରି ପାଉଡରଟା ବୋଧେ ଦେଲ।
ହଁ, ସେ ଅଣ୍ଡା ହାତରେ ପଠେଇଦେବି।
ପୁରା ଲାଇଟ୍ ଦେଖାଉନି। ମୁଁ ଜାଣିଥିଲି ତୁ ଆଡ଼େ ଆସିବୁ ବୋଲି। ଆବେ ନଈଟା ଏତେ ପାଖ ମୁନି, ଚିନିନି ଚିନିନି କିଏ? ଚାଲୁନୁ ଯିବା, ଚାଲେ ଡେଇଁ ପଳେଇବା। ଆବେ ତମ ନଈଟା ଏତେ ପାଖ ଏଇଠିକି, ମୁଁ ଦେଖେ ଦୂରରୁ।
ଭାବୁଛି ଆମେ ବାଡ଼ି ପଟଟା ବା ନଈ, ଏଇଟା ବାହାରିଲା ନଈ।
ହଁ ୟାର।
ଫୁଲ ଗଛ ଏଇଠି ଥିଲା, ଏଇଟା ହାଣି ଦେଇଛନ୍ତି ଫୁଲ ଗଛ ଗୁଡ଼ା।
ସେ ମୁଁ ବି ଆଜି ତୋ ସହିତ ଟିକେ ପଳେଇ ନଈ ବୁଲିବା ପାଇଁ, ସତ କଥା।
ଚଢିଲେ ଉପରେ ଚଢିଲେ ଏତେ ସୁନ୍ଦର ନଜାରା ଦେଖାଯାଏ, ତୁ ଜାଣିପାରିବୁନି।
ହିଁ, ତୁ ମତେ କହିବା କଥା ଆଡ଼େ ଆସିବୁ ବୋଲି। ଠିକ ଠିକ।
ଚଢିଲେ ଜାଣିବୁ। ଆମ କୋଇଲା ଗୁଡ଼ା ଦେଖାଯାଉଛି ସତରେ ନୁହେଁ।
ଆହୁରି କିଛି ନାହିଁ ତ ଅପରିଷ୍କାର?
ନା ନା, ଏଠି କୌଣସି ଅପରିଷ୍କାର ନୁହେଁ। ଯାହା କୁହ ମାନେ।
ଲୋ ମା, ସତରେ ବି ହଉନି। ଏବେ ଏତେ ପାଖରେ, ଆଉ ପାଖ ବୋଲି ଜାଣିଥିଲି, ହେଲେ ତମର ଏଇପଟେ ଏମିତି ଆସ ବୋଲି ମୁଁ କେବେ ବି ଆସିନଥିଲି।
ବଢିଆ। ଏଇପଟେ ଯିବୁ ବିଲକୁ।
ଏଇଟା ହଉଛି ଆମ ଏଇ ଆମେ ସେଇପଟେ ବା କୁଆଁର ପୁନେଇ ପାଇଁ ଯୋଉ ଚାନ୍ଦ ବନ୍ଦେଇଥିଲୁ।
ହଁ, ମୁଁ ସେୟା ସଫା ଥିଲା ନା, ଏବେ ଅସନା ହେଇସାରିଲାଣି, କୋତରା ହେଇସାରିଲାଣି। ଏଇଠି ଆସୁନୁ, ଗୋଟେ ସୁନ୍ଦର ସନସେଟ୍ ଦେଖିବୁ ଆଗକୁ, ଏଠି ଆଗକୁ।
କୋବି ଫୋବି ଲଗା ହେଇଛି। ଏଇ ୱାଓ, ଆବେ ଏଇଠି ଆମେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଦେଖେ, ମୋର ଗୋଟେ ଫଟୋ ଉଠା ବେବି, ବେବି।
ଏଇଠି ଆମେ ବହୁତ ସୁନ୍ଦର ଦେଖାଯାଉଛି।
ପଛ ଆଡୁ ଗୋଟେ ଉଠା ବେବି।
ପଛପଟୁ ତ ବରୁ ଗଣି। ଆବେ ମୁନି ମୁନି, ଏଇଠିକି, ମୁନି ଏଇଠିକି, ମୁନି ଏଇଠିକି ଆଇ, ମୁଁ ଉଠେଇବି, ଏଇଠିକି ଆସୁନୁ।
ବ୍ୟାକ୍ କ୍ୟାମେରାରେ ଫଟୋ।
ଦେଖ, ତୁ ପଳେଇ ଆସିଲେ ଲାଇଟ୍ଟା ଦେ ପଡୁଛି, ମୋର କେତେ ସୁନ୍ଦର ଦେଖାଯାଉଛି। ଏତେ ଦିନ ପରେ ଆସିଲୁ, କେମିତି କଣ ଲାଗୁଛି କହ। ନା, ଏଇ ଯୋଉ ମୋଟା ହେବାର କଣ ରିଜନ୍ କଣ? ମାନେ ବାହା ହେଇକି ଖୁସିରେ ଅଛୁ ବୋଲି?
ନାହିଁ, କିଛି କିଛି ରିଜନ ନାହିଁ।
ହଉ।
ସନସେଟ୍।
ଏମିତି କରୁନ, ମୁଁ ସେ ସ୍କ୍ରିନସଟ୍ ନେଇଯିବି, ବଢ଼ିଆ ଦେଖାଯାଉଛି।
ପଛ ପଡୁନି।
ଫଟୋ ଉଠା ହଉଛି ଆମର, ଦେଖନ୍ତୁ। ବ୍ୟାଗଟା ବଡ଼ ବ୍ୟାଗଟା ନା, କୋଉଠି ପୁରୀରୁ ଆଣିଥିଲୁ କି?
ଆରେ ନା, ସେଠି ବାରାଣସୀରୁ।
ଏଟା କେତେ ଟଙ୍କା ନେଉଛି ସେପଟେ ଗନି ରାକେଶ? ଗୋଟା କେତେ?
150 ଟଙ୍କା ନା 100 ଟଙ୍କା ଏମିତି କଣ ନେଇଥିଲା।
ସେ ବ୍ୟାଗଟା ଦେନି, ସେ ବ୍ୟାଗଟା ଦେନି। ହାଇଦ୍ରାବାଦରେ ବି ଏଗୁଡ଼ା ବହୁତ ଶସ୍ତା, ଭଲ ହେଇଛି। 100 ଟଙ୍କା ଭଲ। ଦେଖିଆ, ଏଇଟା ଗୋଟେ କଣ ସମ୍ବଲପୁରୀ କଣ ତୋ ମା ଶାଶୁ ମାଙ୍କ ପାଇଁ? ଏଇଟା ଗୋଟେ ସମ୍ବଲପୁରୀ କଣ?
ପ୍ରିଣ୍ଟଟା ଭଲ ଲାଗୁଛି।
ଏଇଟା କାଇଁ?
ସବୁଥିରୁ ଭାଇ ଗଲେ କଣ ଗୋଟେ କରିଦେ।
ଏଇଟା କାଇଁ ତମର?
ଏଇଟା ତ ପିନ୍ଧିବୁନି ମୁନି।
ଏ ତମ ମା ଶାଶୁ ଦେଇଦବ।
ଏଇଟା ଭଲ ଲାଗୁନି।
ରଖିଦବ।
ସେଟା ବାହାର କର।
ଏଇଟା ଭଲ ଲାଗୁଛି।
ଦେଖିଆ।
ମାମୁଁ କହିଲେ ତୁ ପଶି ଯାଉନୁ ତା ଭିତରେ।
ଖୋଲନା, ଖୋଲନା ଟିକେ।
ଏଇଟା କେତେ ପଡ଼ିଲା ଏଇଟା?
ଚାବି ରିଙ୍ଗ ଆଣିଲୁ କୋଉଠୁ ବେ?
ନା।
ମୀରାଶ୍ରୀ ବା ଯାଇଥିଲୁ କହୁଥିଲୁ। ଭଲ ଲାଗୁଛି।
ବ୍ଲାଉଜ ପିସ୍ଟା ଭଲ ଅଛି। ଆର ବ୍ଲାଉଜ ପିସ୍ଟା ଭଲ ଅଛି। ମୟୂର ଅଛି ତା ଇଏ କରିକି।
ଆବେ ଯାଇଥିଲି କୋଉଠି ଜାଣିଛୁ? ଯାଜପୁର ରୋଡର। ମୁଁ ତ ଶାଢ଼ୀ ବେଶୀ ଶିଖିନି।
ମତେ
ଏଇଟା ବି ଚଳିବ, ଏଇଟା ଗୋଟେ ପ୍ରକାରର ନା ଡାମ୍ପୁଣି।
ସୂତା ଶାଢ଼ୀ ଗୁଡ଼ା ବାଛି ପାରୁନାହାନ୍ତି, ଭଲ ଆଣିଛନ୍ତି ଗୋଟେ।
ସେଟା ଆକ୍ଚୁଆଲି କ'ଣ ସେଟା ଟିକେ ହାବିଟ୍ ନାହିଁ ଆଉ ପିଲାଟାର।
ରାଧାର ଶାଢ଼ୀ ନେଇ ଆସିଛନ୍ତି ମାନେ।
ରାଧା ମାନେ ଭଲ ହେଇଥିବ ନା। ଏଟା ଟିକେ ଭଲ ଲାଗୁଛି ନା, ଏଟା ପିନ୍ଧିବୁନୁ ତୁ, ଏଟା ଜମା ଭଲ ଲାଗୁନି।
ନା, ଏଇଟା ଦେଇଦବ ମାଙ୍କୁ। ଭଲ ଲାଗୁନି ନୁହଁ।
ମାନେ ତା ପାଇଁ ଠିକ ନୁହଁ, ତା ପାଇଁ ଭଲ ଲାଗିବନି।
ଏତେ ନୁହେଁ। ଏ ଛାଡ଼, ସବୁ ଶାଢ଼ୀ ପିନ୍ଧୁଛନ୍ତି, ସିଏ କଣ କହିବ?
ତ ରାକେଶକୁ ଦେଇଦଉ। ଏଇଟା ଖୋଲିଲୁନ, ବ୍ଲାଉଜଟା ଦେଖିଥାନ୍ତେ କେମିତି। ହଁ, ଭଲ ଲାଗୁଛି।
ଚୁଟିଲୋ ଧନ।
ଭଲ ଲାଗୁଛି।
ଦେଇଦେଉଛି କଟନଟା କାଟିବା ପାଇଁ।
ଫ୍ୟାନ୍ଟା ବନ୍ଦ କର ଟିକେ। ଏତିକ ସବୁ ଜିନିଷ ଆସିଛି ନା। ଇଏ ଗୋଟେ କ'ଣ ସନ୍ଦେଶ।
ନେଇକି
ମାଇଁ, ଏତିକ ସବୁ ତମର, ଏତିକ ନେଇକି ଘରକୁ ଯାଅ। ଏଇଟା ଗୋଟେ କି ଧଳା ପିଠା ବୋଧେ।
ଏଟା ରସଗୋଲା।
ଏଇଟା?
ରସଗୋଲା, ଏଇଟା ମୁଡ଼କି, ଏଟା କଣ ମୁଁ ଜାଣିନି ଲୋ ମା।
ଏଇଟା ଗୋଟେ କ'ଣ ଗୋଟେ ରସଗୋଲା ହେଇଥିବ ଆଉ ଗୋଟେ।
ଏଟା କାଲା ଜାମୁ ଏଟା।
ହଁ, ଏଇଟା ମୋ ଫେଭରାଇଟ୍, ଏଇଟା କାଲା ଜାମୁ।
ହଁ, ଏଟା ଗୋଲାପ ଜାମୁ।
ଆଉ ଏଇଟା ତ ଗୋଲାପ, ସେଇଟା ବି ଗୋଲାପ ଜାମୁ ନା?
କଦଳୀ।
ଏତିକ ଆଉ।
ବୁଝିପାରିଲ ନା? ସବୁ କରିଦେଇ ଛାଡ଼ିଦିଅ।
ମାନେ ଡାମ୍ପୁଣି ଏତିକ ଜିନିଷ ନେଇକି ଆସିଛି ଆଉ।
ବାଙ୍କୁରି, ହଁ।
ସବୁଠୁ ଫେଭରାଇଟ୍ ହେଉଛି ମୋର ଏଇଟା।
ହଁ, ମୋର ବି ଫେଭରାଇଟ୍।
ଏଇ ଜିନିଷ ମତେ ଭଲ ଲାଗେନି।
ଖାଇଦେବା, ପଳେଇବା।
ହଁ, ଆମେ ଖାଇଦେଇ ପଳେଇବା।
ଯାହା ହଉଛି।
ସିଏ ତ ଖାଇକି ପଳେଇବ, ଆମେ ବି ଖାଇକି ପଳେଇବା। ଏଇଟା କାମ କରୁଛୁ, ଏଇଟା ଉଠେଇକି ନେଇଯା ଘରକୁ।
ଜମା ନୁହେଁ।
କେବେଠୁ ନେଇଯା।
ଖାଇବୁ, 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 ଘରେ କଣ ଭାବିବେ?
କହ, ହଁ, ପିଇସି ଘର, ଏଥିରେ କ'ଣ ଅଛି କହିଦେ। ହଁ, ଏଥିରେ କ'ଣ ଅଛି?
ବୁଝିପାରୁନ।
ଏଇଥିରେ ବି ଗୋଟେ ଖାଇଦେ ନା, ଏଇଥିରେ ଗୋଟେ ଖାଇଦେ। ସେ ଦେଖିବା ପାଇଁ ଭଲ ଲାଗୁଛି ନା ମାଇଁ? ମୁଁ ଖାଇବିନି ମାଇଁ, ନା ନା, ରଖ।
ଆମେ ଏଇଥିରୁ ଗୋଟେ
ଦେଖ ନା, ମୁଁ ଏବେ ଖାଇବିନି ମାଇଁ, ରଖ।
ବ୍ଲଗରେ ଗୋଟେ ଅପଲୋଡ କରିବା କଥା।
ହଁ, କରିବା ନା, କରିପାରିଲିନି।
ପ୍ରଥମରୁ ସିନା କରିଥାନ୍ତା ସେ।
ହାଲକା ହାଲକା କରିଛି ଆଉ। କୁଣ୍ଡେଇ ପକା, କୁଣ୍ଡେଇ ପକା।
ଏଇବା ମୁନି ନାନା ଯାଇଛି, ଯାଉନୁ ଦେଖିବୁ।
ଏଇଟା ଗୋଟେ ଜିନିଷ ଆଉ।
ଆଉ ଏଇଟା ଗୋଟେ ମେମୋରି।
ତୁ କେମିତି ଅଛୁ କହ। ତତେ ବି ଦେଖିଦେନି, ତା ସହିତ ତତେ ବି ଦେଖିଦେନି।
ଡିସେମ୍ବର 3 ବା ନେବି।
ହଁ, ଆସିବୁ ତ? ତୁ ଏମିତି ହେଇଛୁ ବୋଲି ମୁଁ ଜାଣିନି।
ଜାଣିନଥିଲ? ମୁଁ ସେଇଥିପାଇଁ ତମକୁ କହିଥିଲି ନା ଦେଖିବା ବୋଲି।
ହଉ, ଭଲ ଅଛୁ ତ? ସୁସ୍ଥ ଅଛୁ ତ? ଆଉ ବ୍ଲଗ୍ ଆସିବ ଆଉ।
ଦିନ ପରେ ଦେଖା ହେଲା।
ତାର ଯାହା ଲେଖା ହେଇଛି, ତୋ ପାଖରେ ସେଇଆ ଲେଖା ହେଇଥିବ।
ସେଇ ତାରି ସେ ସମାନ ଚାରି ଫର୍ଦ ଲେଖିଛି। ରୁନା କୋଉଠି ଦି ଫର୍ଦ ପଢିଦେଇଛି।
ସାଡେ କୁଆଡେ ରହିଲା ଆଉ ଗଲା ଗାଁ ବୁଲି।
ଆସିମିନି ନା ମତେ ବିଦା କରିଦେଲ।
ମୁଁ କହିଲି ଆଉ ଆସିବନି ବେଲେ ଗଲା ଆଉ ତା ମୁନି ବାପା କେତେ
ବିଚରା ପିଲାଟା ଦୂରରେ ଅଛି, ତାକୁ ଦେଖି ପାରୁନି ନା, ଦେଖି ପାରୁଛି, ଛୁଇଁ ପାରୁନି।
ଶାଶୁଘରେ ପିନ୍ଧି ଶାଢ଼ୀ।
ହ୍ୟାଲୋ, ଏଇଠିକି ଆଇ, ମୋ ପାଖକୁ ଆଇ। ଏ ତୋ ନାଁ କ'ଣ?
ମୋ ନାଁ ଦୀପଶିଖା।
ଏ କ'ଣ କହୁଛନ୍ତି ଶୁଣ, ତାକୁ ମଝିରେ ବସେଇ।
ଷ୍ଟୋନ୍ ଅପରେସନ୍ ମାସେ ହେଲା ଥିଲି ଏଠି।
ପଦାରେ ହେଣେ ଅଛି।
ହଁ, ମୁଁ ପଳେଇବି ନା 20 ତାରିଖ ଦିନ।
ଫେର ପଳେଇବୁ ସାଡେ? ସେଠି କଣ ଜଇଁ ଚାକିରି କରୁଛନ୍ତି?
ହଁ।
ଭଲ ନା ସବୁ?
ଭଲ ଭିଡ଼ିଓଟା ଚାଲିଛି।
ହଁ ନା, ଯା ନଗା।
କଣ ମେମୋରି ଦେଖିବୁ ପଛରେ। ମତେ ସବୁ ଏମିତି ପଚାରୁଥିଲେ, ଏମିତି କହୁଥିଲେ।
ଆଉ ହଉ।
ମୁନି, ଏତେ ଷ୍ଟିଲ୍ ବଡି କେମିତି ହେଇଛି?
ମୋଟା ହେଇଥିଲି।
ଗୀତା ଆଣିକି ଏଇ ଚକୋଲେଟ ସମସ୍ତଙ୍କୁ ବାଣ୍ଟି ବଢି ଯାଇଛି ପୁରା ନା?
ଦେଢ଼ ଚକୋଲେଟ ବଣ୍ଟନ ଚାଲିଛି। ଏ ଚିଲଡ୍ରେନ୍, ଏଇଟା ଚିଲଡ୍ରେନ୍ ଡେ ର ଚକୋଲେଟ ବଣ୍ଟା।
ସେଇଠି ଅଛି, ଏଇଠି ନେ ନେ ନେ, ମତେ ଏଇଲେ ମତେ ଏଇଥିରେ ନାତି।
ଆଉ କୁଆଡେ ଯିବୁ?
ଆଉ ଚାରିଟା ଆଣିବୁ।
ତୁ ଏକାଥରେ କଣ ଏମିତି କେତେ ଦୌଡ଼ିବୁ କଣି?
ନାନା ଖାଇବ, ତୁ ଖାଇବୁ। ଏଟା ଦାଢି ନାନା ଖାଇବ। ଏଇଲା ଆମ ସୁସା ଝିଅ ଏଇ।
ହଁ, ମୁଁ ଦେଖିଛି ବା, ଭାଉଜ କହିଲି ମୁଁ ତମେ ଧରିଥିଲ, ମୁଁ ଜାଣିପାରିଲି ନା।
ଏଇ ମନୁଆ ଝିଅ, ଏଇ ମନୁଆ ଝିଅ କାହିଁ ଜାନି?
ଆବେ ମୁନି ତ
ଶିବ ମନ୍ଦିର ଆଗକୁ।
ଆହୁରି ଆଗକୁ।
ପାରି କଇଁଚିରେ।
ଏଇଆକୁ ମନେ ମନେ ଖୋଜୁଥିନି। ଏ ମୁନି।
ମୁଁ ଏଇଠୁ ଏତିକି ବୁଲିଛି, ମୁଁ ସେପଟକୁ ଯାଇନି।
ଆଉ କୋଉଠି ଚକୋଲେଟ?
ଆଜି ପଳେଇବୁ ଯା ସମିତିକି ଟିକେ।
ଗୀତା, ତୁ କାହିଁକି ଦୂରେଇକି ଅଛୁ?
ଆସ ଆସ, ବେବି ଦେବୁରୁ ପଳେଇ ଆସ। କେତେ ବ୍ଲଗ ଗଲା।
ଏ ବ୍ଲଗରେ ଆସିବୁ, ଦେଖିବୁ। ଗୋଟେ କଣ କହ, ଟିକେ କମେଡି କର।
ଶାଶୁ ଆସିଲେ ଜୁଆର।
ଆଁ?
କିଛି ଖାଇନଥିଲି ମୁଁ।
ଶୁଭୁନି ତୋ କଥା ଲୋ।
ବିନ୍ଧେ ଗୋଡ଼ ହାତ ଖାଇନି, ସାଙ୍ଗରେ ଗ୍ୟାସ୍ ହେଇଗଲା।
କଣ କହୁଛୁ?
ମାନେ ମୋ ଅବସ୍ଥା ତ ମୁଁ ଆସିକି ଘରେ ସେମିତି ମାନେ ମତେ ଶୋଇ ଶୋଇପାରୁଥିଲି।
ଓଡ଼ିଆ ଫିଲ୍ମ? ହଁ, କହୁଥିଲି, ଭଲ ଲାଗିଥିଲା ନା? 1K ଗୋଟେ। ସେ ଆସୁନଥିଲେ।
କାନ୍ଦୁଛ? ମୁଁ ଖୁସିରେ ଆସିଛି ନା ଦୁଃଖରେ ଆସିଛି?
ଇଏ କାନ୍ଦୁଛୁ।
କାନ୍ଦିଲେ ଆସିବିନି ଜମା।
ଆମେ କାନ୍ଦୁଛି।
କାନ୍ଦିଲେ ଜମା ଆସିବିନି।
ଏ ଭାଇ, ଓ ଭାଇ।
କାନ୍ଦିଲେ ମୁଁ ଜମା ଆସିବିନି।
ମୁଁ ଆକ୍ଚୁଆଲି ସେ ଆସୁନଥିଲା, ମୁଁ କହିଲି ଚାଲ ମାମି ଟିକେ ଦେଖା କରିକି ପଳେଇଛି।
କାନ୍ଦନା ମାମି।
ଗୋଟେ ରୋଲ ଦେଖାଉଛି।
ସନ୍ଧ୍ୟାବେଳେ କାନ୍ଦନି। ମୁଁ ଆସିବି ତା ବାହାରକୁ, ସେତେବେଳେ କାନ୍ଦିବ, ଏକାଥରେ କାନ୍ଦିବ ତା ବାହାଘରକୁ।
ଏକାଥରେ କାନ୍ଦ।
ବାହାରକୁ କାନ୍ଦନି। କାନ୍ଦୁଛ କଣ ପାଇଁ? କଣ ହେଇଛି? ଏଇ
ମାମି, ମାମି, ନାଇଁ ମାମି, ସିରିୟସ୍। କଣ ହେଲା? ଏମିତି କାଇଁ ହଉଛୁ?
କଣ ହେଇଛି? ମୋ ଭାଇ ଆଇଲା ନାହିଁ, କହୁଥିଲା ମୁଁ ପଳେଇମି କୁଆଡେ। କାହିଁ କାନ୍ଦୁଛ? କଣ ହେଇଛି?
ମାମି ଟିକେ ଇମୋସନାଲ ହେଇଗଲା। ମାନେ ରିଅଲ।
ଏ ରିଙ୍କୁ।
ଆସିବୁ। ଦେଖିଦେ ଟିକେ ଘରଟା, ତୁ ପୁରା ବର୍ଷେ ହେଲା ଦେଖିନୁ।
ଦେଖୁଛି।
ଏବେ କଲର ଦିଆ ହେଇଥିଲା, ତୁ ଆସିଥିଲୁ ନା ତାପରେ?
ହଁ।
ଆସିଥିଲା। ହଁ ମ, ଦେଢ଼ ବର୍ଷ। ତୁ ତ କହ କି ସିଏ
ସିଏ କହିବା କଥା।
ତୁ ସେମିତି କହୁଛୁ, ପୁଣି ସେ ମତ ଚେଞ୍ଜ କରୁଛୁ, ସେଥିପାଇଁ କହୁଛି କି ଝଡ଼ିଗଲାଣି, ପୁରା ହାଲିଆ ହେଇଗଲାଣି।
ମୁଁ ମାନେ ମୋର
ବ୍ଲଗରେ ଦେଖିବୁ।
ମୋ ମା ନୁହଁ, ମୋ
ସେ ହୁଁ।
ଏଇ ଆଇଛନ୍ତି ଭାଇ, ପଳେଇବେ, ମୋ ନିର୍ବନ୍ଧ ରହିବେ ନା, ଆମେ ଏକାଥରେ ବାହାରକୁ ଆସିବୁ।
ସେ ବାହାରେ ସେ ଡ୍ୟାନ୍ସ କରିବ।
ଏ, ମୁଁ ରହିବିନି, ପଳେଇବି 20 ତାରିଖ ଟିକେଟ ହେଇଯିବ। ଘରେ ରହିବିନି ବା, 7ଟାରେ ଗାଡ଼ି ଅଛି, ମୁଁ ପଳେଇବି ଏଇ ଗାଡ଼ି।
ଏବେ ପଳେଇବ।
20 ତାରିଖ ଟିକେଟ ହେଇଛି, ମୁଁ ସାଢ଼େ ଯିବି, ସେ ଟିକେଟ କରିଦେବି। ହଁ, ଶାଶୁଘରେ 2 ମାସ ହେଲା, 3 ମାସ ହେଲା ଶାଶୁଘରେ ଥିଲି।
ସେ ବା ଥିଲା, ସେ ଯଦି
ଶ୍ୱଶୁରଙ୍କର ଅପରେସନ ହେଲା ଷ୍ଟୋନ, ମୁଁ ସେଇଥିରେ ଆସିକି ଥିଲି, ସେ ପଳେଇଥିଲେ। ତାପରେ ସେ ଆସିଲେ ତାଙ୍କ ସହ
ଏଇଠି ବ, ଏଇଠି ବ, ଏଇଠି ବ। ନା ବେ, ଏଇଠି ବ। ହଁ ମ, ସେ ବସିବୁ ଘରେ ତ ଆଉ।
ମୋ ମା କଣ, ମୋ ମା ତ ଡେଲି କଥା ହଉଛି, ମୋ ମାର କିଛି
ତା ମାର ଆଜି ପାଦ ତଳେ ଲାଗୁନି। ତା ମାର ଆଜି
ମୋ ମା କଣ ନା ମୋ ମୋ ମା କାନ୍ଦିଲେ, ମୋ ବୁଢୀ ମା ଟିକେ କାନ୍ଦିଲେ, ମୋ ମାଇଁ କାନ୍ଦିଲେ ମତେ ଦେଖିକି।
କାନ୍ଦିବ କାହିଁକି? ବହୁତ ଖୁସି ସେ।
ମୋ ବୁଢୀ ମାର ଭାରି ଇଏ।
ଗୋଟେ ଭଲ ଡିସ୍କସନ ପଡିଛି।
ସେମିତି ଟିକେ ଆମ ଘରେ କେତେ ବର୍ଷ ରହିଲେ କହନି?
ଆଜି ଆଜି ଯାଇଥିଲେ ଭଲ ବସିକି କଥା ହେଲା।
ଟିକେ ମଝିରେ ମଝିରେ କଥା ହେଲା।
ମାଙ୍କ ସହ ବସିକି କଥା ହେଲା। ମୁଁ ଆଜି ତ ତାକୁ ଦେଖିନି, ମୁଁ ଯାହା ଏତେ ହେଲେ ତ ବସିକି କଥା ହେଲା।
ବାପା ଥିଲେ ତ ବାପା।
ଆଉ ହଁ, ମତେ ଇନଡାଇରେକ୍ଟଲି ୱାର୍ଣ୍ଣିଂ ଦଉଛୁ ନା?
ତତେ ଇନଡାଇରେକ୍ଟଲି ନୁହଁ, ମୁଁ ମୋ କଥା କହୁଛି, କାରଣ ତୁ ତ ସବୁ ଜାଣିଛୁ ନା, ମାନେ ମୋ ସିଚୁଏସନ ଟା ଯେତେବେଳେ କଣ ଥିବ ତୁ ସେଇଟା ଇମାଜିନ କର।
ତୁ ମତେ କିଛି କହନା, ମୁଁ ନା।
ବୁଝିପାରୁନୁ ନା? ବୁଝିପାରୁନୁ ଯଦି ଏ permission ଟା ମତେ କହିଛି ନା।
ସେ କଥା କହୁଛୁ? ସେଇ ଏଇଟା ଆପ୍ଲାଏ କରିବୁ।
ଏ ଆପ୍ଲାଏ।
ତୁ ସେ ରଙ୍ଗ ଦେଖାନା, ମୁଁ ସହିପାରିବିନି ସେ ଜିନିଷଟା।
ମୁଁ ଗୋଟେ ଅଲଗା, ମୁଁ ଭାବେ ମୋର ତ
ଚୁଡ଼ି ଚୁଡ଼ି ଆଣିଛି।
ଦେଖିବା କଣ ଚୁଡ଼ି ଆଣିଛ।
ରିଙ୍କୁ ଭାଇ ଆଣିଥିଲା।
ହଁ, ଏ ଶାଢୀଟା ତୁ ନେଇଯା।
ନେ।
ତ ସେ ବେଗରେ ଆଉ ଜାଗା ନାହିଁ। ତୁ ଏଇଟା ନେଇଯିବୁ ଗଲାବେଳେ, ଏଇଟା ଅଷ୍ଟମୀ ଦିନ ପିନ୍ଧିବୁ।
ୱାଓ, ବଢିଆ।
ମୁଁ ଜାଣିକି ପଇସା ଦିଏ କି ଶାଢୀ ଦିଏ, ଯାହା ଦିଏ, ମୁଁ ତା ଶାଶୁଘରେ ପହଞ୍ଚେଇଦେବ।
ଅଷ୍ଟମୀଟା ଏଇଟାକୁ ନେଇକି ସେଠି ଅଷ୍ଟମୀରେ ପିନ୍ଧିକି ବୁଲିମି।
ଏଟା ବା ପୁରା ହାଲକାଟା।
ନା, ଏଟା କାଇଁ ପିନ୍ଧିବୁ? ଏଟା ଅଲଗା ପିନ୍ଧିବୁ।
ଏଇଟା ମୁଁ ଅଲଗା।
ତୁ ଅଷ୍ଟମୀରେ କଣ ଏଠି ଥିବୁ କି?
କେହି ପିନ୍ଧନ୍ତିନି, ମତେ ବୁଲି ବୁଲି ଲୋକ ଅନେଇବେ, ଜାଣିଛୁ ନା?
ଆବେ ମୁନି।
ସେଠି କେହି ସୂତା ଶାଢୀ ପିନ୍ଧନ୍ତିନି।
ଆଉ ତୁ ନବୁ ନା ନାଇଁ ନା ରଖିଦେବି?
କଣ ପିନ୍ଧନ୍ତି?
ସେଟା ସବୁ ଏଇ ଯୋଉ ଆମର ସିନ୍ଥେଟିକ୍ ଶାଢ଼ୀ, ସିନ୍ଥେଟିକ୍ ନୁହେଁ।
ସିନ୍ଥେଟିକ୍। ମାନେ କୋଉଠି, ବନାରସରେ?
ସେପଟ ଏରିଆ ସବୁ, ମାନେ ଆମ ଓଡିଶା ଆଉ କୋଲକାତାକୁ ଛାଡ଼ିଦେଲେ ଆଉ କୋଉଠି ଯୋଉ ଏଇ ଯୋଉ ସୂତା ଶାଢ଼ୀ।
ହଁ ନା।
ଭାଇ କଣ କହୁଛନ୍ତି ନା?
ସବୁ ଏଇ 300 300 ଟଙ୍କିଆ, ଇଏ ଟଙ୍କିଆ ଏଇ।
ଏ ତୁ ଏଠି କାହିଁକି ପିନ୍ଧିବୁ କି?
ତାର ଡ୍ରେସ୍ ଗୁଡ଼ା
ଜଣେ ଶୋଇକି ଅଲଗା ରହିବନି ସେ।
ଖାଲି ମିଠା ଟିକେ ଛାଡ଼ିକି।
ମୁଁ ସିଏ ତାଙ୍କ କଥା କହୁଛି, ମତେ କାରଣ ମୋ ଦେହଟା ଭଲ
ତାଙ୍କ ଛାଡ଼, ଜ୍ୱାଇଁ ଚର୍ଚ୍ଚା କର।
ଯୋଉ ରୁଟି ଅଛି ତାକୁ ଗରମ କରିଦେବି ଆଉ ମିଠା କଦଳୀ ଦେଇଦେବି, ତରକାରୀ ଅଛି।
ହଁ, ସେଇଆକୁ ଦେଇଦେବୁ,
ଫଟୋ ଉଠଉଛ?
ମୋ ମାର ମୋର ଗୋଟେ ଉଠାବେ।
ଆଜି ମା ଆଜି କେତେ ଖୁସି ଅଛ ଟିକେ କହିଲ।
ମୋ ମା ମନ ଦୁଃଖ।
ମା ଆଜି କେତେ ଖୁସି ଅଛ, ଅନେଷ୍ଟଲି କହିବ, କେତେ ଖୁସି?
ଦୁଃଖ ଅଛି ମୋ ମା ମନଟା।
ଭଲ ତ ଯେତିକି ଥିଲା ସେତିକି ଆଜି ମତେ ଦିନକ ରାତିକା ଜଣା ପଡୁନି।
ଆଜି ପୁରା ଖୁସି ନା?
ତା ଦେହ ଜର ପୁରେଇବା ହେଇଗଲା।
ମୋ ଦେହ ଜର ପୁରଉଛି।
ଆଜି ବୁଲିଛି, ବହୁତ
ଘରକୁ ଗଲା ଦିନରୁ ସବୁବେଳେ ଆସିବ ଫଟୋଟାକୁ ଦେଖେ, କୋଉ ଦିନ ପୁଣି ଆସିବ, ପାଖରେ ରହିବ, କଣ କରିବ, ସେଇଆ ଭାବେ ସବୁ।
ଏଇ ଯୋଉ ଏଠି ମୋ ମାମି ତ ବୋଲେ ଯୋଉ କାନ୍ଦ କାନ୍ଦିଛି।
ଯାଉନ ଘରକୁ, ବାପା ଅଛନ୍ତି, ବସିକି କଥା ହେବେ।
ମୁଁ ସେଇ ଶୋଇପଡୁଛି।
ବାପାଙ୍କୁ କତିକି ମୁଁ ଏଇଥିପାଇଁ ଯାଉନି, ସେ କହିବେ କଣ ଦେଖାଯାଉଛି ଏଇଟା, ଟିକେ ବାଗେଇଲେ ବାପା ମତେ ଲୁଚି ଲୁଚି ପଳଉଛି।
ତୁ ଜାଣିନୁ ଅଛି।
ଏ ପିଲ ବାଗ ନାହିଁ ଲୋ, ସେ ଦୋକାନଟାରେ ପଶିଲେ ମତେ ଦେଖିଲି ମୋ ଭାଇ ଆକ୍ଚୁଆଲି କଣ ହେଇଛି, ଆମେ ଗୋଟେ ଦେଖିଲୁ ସମ୍ବଲପୁରୀ ଶାଢ଼ୀ, ଆମେ ଯୋଉ ହ୍ୟାଣ୍ଡଲୁମ୍, ସିଏ କହିଲା 7000 ଟଙ୍କା। ମୁଁ ଭାଇ ହିସାବ କଲା କେତେ ଟଙ୍କା ହେଇଛି। ତାପରେ ମୁଁ କହିଲି ନା ଭାଇ ଥାଉ, ସେଇଟା ରଖିଦେ। ମା କହିଲା ମା ପାଇଁ ଆଉ ମୁଁ ଗୋଟେ ଆଣିଥାନ୍ତି, ଆଜି ଆଣିଥାନ୍ତି।
7000 ଟଙ୍କା?
ଏଇ ଯୋଉ ଏବେ ଚାଲୁନି ନା ପ୍ରାୟ, ଆଗେ ବି ଯୋଉ ପାଟ ଶାଢ଼ୀ ବାହାଘର ବେଳେ ପିନ୍ଧୁଥିଲେ, ମୋ ମାର ବି ଥିଲା ପୁରୁଣା ପାଟ ଶାଢ଼ୀ, ହାତ ତିଆରି ଶାଢ଼ୀ ହେଲା 12,000 ଗୋଟେ, 7000 ଗୋଟେ, ନାଇଁ ନାଇଁ କରିକି 6000। ମୁଁ ଭାଇ କହୁଥିଲା ନବା ପାଇଁ, କହିଲା ନେଇଯିବୁ, ଆଉ ମା ପାଇଁ ବି ମୁଁ ଗୋଟେ ନେମି। ହଉ ଭଲ ଟାଇମ୍, ମା ଗୋଟେ ଆଣିବି, ମା ପାଇଁ ବି
ତୁ ସେଇଟା ଆଣିଲୁ?
ତ ବୁଝିଲା 15,000 ଟଙ୍କା। ମୋ ମନ ହେଲାନି। ତୋ ଜ୍ୱାଇଁ ବି କହିଲେ ମୁଁ ଦେଇଦଉଛି ପଇସା ନେବେ। ଏ ମୁଁ ଆସିଛି ଘରକୁ, ତମେ ପଇସା ଦେବ, ତମେ ତମର ଅଲଗା ବେଳେ ଆଣିବ।
ନା, ତୁ ଆଣିଲେ ଭାଇ ଫୋନ ପେରେ ପଇସା ନଦେଲେ କି? ତୋର କଣ
ପଇସା 6000 ଟଙ୍କା ଦେଇକି ମୁଁ ଯା, ଏତେ ମୋ ଦାମୀ ଲୋକଟା ନୁହଁ ମ।
ସେଠି ସେଭିଂ କରିଦେଲା।
ସେଇଟା ସିନା କଣ ମୁନା ମତେ କହୁଛି, ସେ କଥା କହିଲୁ, ସେ 7000 ଟଙ୍କା ଶାଢ଼ୀଟେ ଦେଖୁଥିଲା, ମୁନା ନେଇ
ସେଠି ସେଭିଂ କରିଦେଲା ଆମର।
ଆଚ୍ଛା, ତ ଆଣିବି ପଛରେ।
ମୁଁ ଭାଇ କହିଲି ଏବେ ତ ଏତେ ଖର୍ଚ୍ଚ ହେଇଛି, ମୁଁ ଆଉ ଥରକୁ ଆସେ ଆସିବିନି କି ଆଉ ଆସିଲେ ମୁଁ ନେଇକି ଯିମି ଶାଢ଼ୀଟା। ଏଇ ଯୋଉ ଶାଢ଼ୀ ଆମେ ନର୍ମାଲ ଶାଢ଼ୀ ବି।
ନର୍ମାଲ ମାନେ କୋଉଟା ମାନେ କହୁଛୁ?
ମୋ ଫୋନଟା କୋଉଠି ହେଲା ଦେ, କୋଉ ଦେଖୁଛି। ଏ ଏବେ ସମ୍ବଲପୁରୀର ପ୍ଲେନ୍ ଆସୁନି, ଗ୍ଲେଜିଂ ବାଲା, ବାସ୍ କଲର ଗୋଟେ ଗୋଟେ କୋଟା କୋଟା ବ୍ଲାକ୍।
ହଁ।
ଶାଢ଼ୀଟା ଭଲ।
ମସ୍ତ ଲାଗୁଥିଲା, ହାତ ତିଆରି।
ଏ ତମ ସେଇ ବନାରସରେ ତ ଭଲ ଶାଢ଼ୀ, ସେଇଠୁ ନେଇ ଆସିବୁ। ସେଠି ତ ସବୁ ଟାଇପର ଶାଢ଼ୀ ମିଳୁଛି।
ମୋ ପାଇଁ ଗୋଟେ ସମ୍ବଲପୁରୀ ନେଇ
ମୁଁ ସମ୍ବଲପୁରୀ ଏଠି କଣ ମିଳିବ? ସମ୍ବଲପୁରୀ ଆମ ହ୍ୟାଣ୍ଡଲୁମ୍ ଓଡ଼ିଶାର, ସେଇଟା ବନାରସରେ ମିଳିବ।
ସେଠି ବନାରସର ସବୁ ଶାଢ଼ୀ ଗୁଡ଼ା ଭଲ ମିଳିବ।
ବନାରସରେ।
ତୋର ଏ ଶାଢ଼ୀଟା କେତେ ପଡ଼ିଛି କହିଲୁ?
ଶାଢ଼ୀ ବହୁତ କମ ରେଟ୍।
ସେଇ କଥା କହୁଛି ବା। ସେ ତ ମୁଁ ତୁ ଯେତେବେଳେ ଆସିବୁ ମୁଁ ତୋତେ କହିଦେବି, ମୋ ପାଇଁ ବି ଦିନେ ନେଇ ଆସିବୁ।
ମୁଁ ନେଇ ଆସିବି।
ପଠେଇବି ତୋତେ ମୁଁ ପଇସା। ନା, ତୁ ଯୋଉଟା ପିନ୍ଧିଥିଲୁ ମୁନି, ଯୋଉଟା ପିନ୍ଧିଥିଲୁ ସେଇଟା କେତେ ପଡ଼ିଛି କହିଲୁ? ଯୋଉଟା ପିନ୍ଧିକି ଆସିଥିଲୁ।
ଏଇଟା ମୋ ନାନାର ଦେଖିବି ପିନ୍ଧିକି ଆସିଥିଲି।
ମୋ ମା କହିଲେ ମୁନି।
ରାକେଶ ସେ ଶାଢ଼ୀଟା ବି ଭଲ, ଏଇଭଳିଆ ଡିଟୋ ଏଇଭଳିଆ, କିନ୍ତୁ ସେଟାରେ ଛୋଟ ଫୁଲ ପଡିଛି। ସେଟା ଆହୁରି ମୋଟା, ଏ ଶାଢ଼ୀଠୁ ସେଟା ଆହୁରି ମୋଟା। ମୁଁ ସେଥିପାଇଁ ଏଇଟା ପିନ୍ଧିଥିଲି।
ନା, ସେଠି ବହୁତ ଭଲ ନା, ଦେଖିଥିଲି ବ୍ଲଗ୍ରେ ସବୁ ସେଇଠୁ ହିଁ ଶାଢ଼ୀ ଯାଇକି ଆଣନ୍ତି, ଭଲ ଲାଗେ।
ଚାଲେ, ମୁଁ ଯାଏ କଣ କରେ ଚାଚୁ।
କହୁଛି କନି।
କଣ କରିବି?
ତୁ ନବୁ।
ମୋର ଦରକାର ପଡ଼ିଲେ
ତୁ ନବୁ, ତତେ କହିବି ମୁଁ ରାକେଶ ବଜାର ପାଇଁ।
ତୁ ସେ ଧନ୍ଦା କର, ମୁଁ ତତେ ଦେମି।
I ଟିକେ ଲାଷ୍ଟ ଏଣ୍ଡିଂଟା।
ମାକୁ ଦେବୁ, କହିବୁ ସେଟା ମୋ ପଇସା ସେଟା ଯା ଆସ।
ଏଠି ଅଫ୍ କରିଦେ। ଆମର ବ୍ଲଗ୍ଟା ଏଇଠି ଏଣ୍ଡ ହେଇଗଲା। ପୁଣି ଦେଖା ହବ କେବେ କୋଉଠି? ପୁଣି କେବେ ଦେଖା ହବ?
ଆର ଜନ୍ମରେ।
ନା, ସିରିୟସଲି କହିକି ଯା, ପୁଣି କେବେ ଦେଖା ହବ, ଲୋକ ଜାଣିବା ଦରକାର। କହ କେବେ ଦେଖା।
ଫେବୃଆରୀ ତ ମ୍ୟାରେଜ ଡେ।